ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ମୀନକେତନ ଡିଗ୍ରୀ ମହାବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରି ଅନୁଦାନ ପ୍ରଦାନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ଏନେଇ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ଧରି ପ୍ରେରଣାଦାୟକ ଆଲୋଚନା କରିଥିବାରୁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷ 2023 ଓ 2024ରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ମୀନକେତନ ଡିଗ୍ରୀ କଲେଜକୁ 50 ଲକ୍ଷ ଟଙ୍କା ଆକଳିତ କରାଯାଇ ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଫଳରେ କଲେଜର ଉନ୍ନତିକରଣ ତଥା ସ୍ମାର୍ଟ ଶ୍ରେଣୀକକ୍ଷ, ଇ ପାଠାଗାର, ପାନୀୟ ଜଳ ଓ ଶୌଚାଳୟର ସୁବିଧା ଏବଂ ଶ୍ରେଣୀକକ୍ଷର ମରାମତି ଓ ନବୀକରଣ କରାଯିବ। ଫଳରେ ଜିଲ୍ଲାର ଦ୍ୱିତୀୟ ପୁରାତନ ମହାବିଦ୍ୟାଳୟ ଝଲସି ଉଠିବ। ରାଜ୍ୟ ସରକାରଙ୍କ ଏପରି ଏକ ପଦକ୍ଷେପକୁ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଥିବା ବେଳେ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀଙ୍କ ସହ ବହୁ ପ୍ରେରଣାଦାୟକ ବାର୍ତ୍ତାଳାପ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବା ନିମନ୍ତେ ପରାମର୍ଶ ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସମସ୍ତେ ଜାଣି ରଖିବା ପାଇଁ ଉପଦେଶ ଦେଇଥିଲେ। ସେପରି ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିବା ସହ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ହୋଇଥିବାର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ, ମୀନକେତନ ଡିଗ୍ରୀ କଲେଜର ଅଧ୍ୟକ୍ଷ ଗୋଦାବରୀ ଜେନା, ମୀନକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତିରୁପତି ପରିଛା, ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର, ସମିତି ସଭ୍ୟା ପି ମୀନାକ୍ଷୀ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ, ଯନ୍ତ୍ରୀ ବିରଜା ପ୍ରସାଦ ପଣ୍ଡା, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଏସ୍ଆଇ ବଳରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ତଥା ସଂଯୋଜନା କରିଥିଲେ ଗୋସାଣୀ କ୍ଲଷ୍ଟରର ସିଆର୍ସି ରଶ୍ମିତା ସାମଲ।
From MK Junior College. I am thankful, we are thankful for the facilities for the 5T BK Pandian sir and Sri CM sir for our giving facility, toilets for girls and boys, science labs and renewing our college, repairing and drinking water and smart classes. Thank you.
5T secretary ମହୋଦୟ ଯେତେବେଳେ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ମେ ମାସରେ, ସେତେବେଳେ ତାଙ୍କୁ ଅଭିଯୋଗ ଦିଆହେଇଥିଲା ଏଇ ଦୁଇଟି ଅନୁଷ୍ଠାନର ଇମ୍ପ୍ରୁଭମେଣ୍ଟ ପାଇଁ। 5T secretary ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 50 50 ଲକ୍ଷ ଟଙ୍କା ଦୁଇଟି ଇନଷ୍ଟିଟ୍ୟୁସନକୁ ସାଙ୍କସନ୍ କରିଥିଲେ। ବର୍ତ୍ତମାନ ଆଜି ଆମେ ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ କଲୁ, ପିଲାମାନଙ୍କ ସାଙ୍ଗରେ ଆସେମ୍ବଲିରେ ବସି ଡିସ୍କସନ୍ କଲୁ। ତାଙ୍କର ଫିଡ଼ବ୍ୟାକ୍ ନେଇ ଏ କାମଟିକୁ ଆଜିଠୁ ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କ ଉପସ୍ଥିତିରେ ବିଡ଼ିଓ ମହୋଦୟଙ୍କୁ ନିର୍ଦ୍ଦେଶ ଦେଉଛି। ତା ଏତଦ୍ ବ୍ୟତୀତ ଏଇ ଦୁଇଟି ଅନୁଷ୍ଠାନର ପାଖରେ ଆଉ ଯାହା ବି ପଇସା ଅଛି ଇମ୍ପ୍ରୁଭମେଣ୍ଟ ପାଇଁ, ରିନୋଭେସନ୍ ପାଇଁ, ଆଜି ମୁଁ ମଧ୍ୟ ବୁଲିକି ଦେଖିଲି, କିଛି ଇମ୍ପ୍ରୁଭମେଣ୍ଟର ନିହାତି ଆବଶ୍ୟକତା ଅଛି। ମୁଁ ସେଇଟା ମଧ୍ୟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଏବଂ ବିଡ଼ିଓ ଦୁଇ ଜଣଙ୍କୁ ନିର୍ଦ୍ଦେଶ ଦେଉଛି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ମୋତେ ଗୋଟେ ଏଷ୍ଟିମେଟ୍, ସିମ୍ପଲ୍ ଏଷ୍ଟିମେଟ୍ କରିକି ପଠାଇବେ, କେତେ ପଇସା ଆମ ପାଖରେ ଅଛି, ଉପଲବ୍ଧ ଅଛି, ଆଉ କେଉଁ କେଉଁ କାମ କରିବେ। ଯଦି କାମର ଅଧିକା ଆବଶ୍ୟକତା ଅଛି, ପଇସା ଅଭାବ ଅଛି, ତାହେଲେ ଆମ ପାଖକୁ, ଆମ ନୋଟିସକୁ ଆଣିଲେ ଆମେ ମଧ୍ୟ ସରକାରଙ୍କଠୁ ଅଧିକା ପଇସା ଆଣିପାରିବୁ। ଏ ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇକି ଯାଉଛୁ। ଧନ୍ୟବାଦ।
ମୀନକେତନ ମହାବିଦ୍ୟାଳୟର ସ୍ନାତକ ଅଧ୍ୟକ୍ଷ ଗୋଦାବରୀ ଜେନା। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ ଆମକୁ 5Tରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମ କଲେଜକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ସେଇ ଅନୁଦାନ ରାଶିରେ ଆମେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ତତ୍ସଙ୍ଗେ ସହିତ ପାନୀୟ ଜଳର ବ୍ୟବସ୍ଥା, ତତ୍ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କ ପାଇଁ ଟଏଲେଟ୍ର ସୁବିଧା ସବୁ ଉପଲବ୍ଧ କରିପାରିବୁ। ଏଥିପାଇଁ ଆମର ସହଯୋଗ କରୁଛନ୍ତି ଆମର ମାନ୍ୟବର ବିଡ଼ିଓ ସାର୍ ଏବଂ ଜିଲ୍ଲାପାଳ ମହୋଦୟ। ସେମାନଙ୍କ ସହାୟତାରେ ଆମର କାର୍ଯ୍ୟ ଯଥାଶୀଘ୍ର ହାସଲ କରିପାରିବୁ ବୋଲି ଆମେ ସେମାନଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ। ଧନ୍ୟବାଦ।
ଯେପରି ସାରା ଓଡ଼ିଶାର ସମସ୍ତ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେହିପରି ବର୍ତ୍ତମାନ ଓଡ଼ିଶାର ସମସ୍ତ ଜୁନିୟର କଲେଜେସ୍ ଏବଂ ଡିଗ୍ରୀ କଲେଜେସ୍ର ରୂପାନ୍ତରଣ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରୁ ଆରମ୍ଭ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମର ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ ଅନ୍ତର୍ଗତ 6ଟି ଜୁନିୟର କଲେଜ ଆଉ ଡିଗ୍ରୀ କଲେଜର ରୂପାନ୍ତରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଗୁଡ଼ିକ ହେଲା ଆମର ଗୁରାଣ୍ଡି ମୀନକେତନ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଡିଗ୍ରୀ କଲେଜ, ଆଉ ପାରଳାଖେମୁଣ୍ଡି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଡିଗ୍ରୀ କଲେଜ, ଆଉ ପାରଳାଖେମୁଣ୍ଡି ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଡିଗ୍ରୀ କଲେଜ, ଏସବୁ ଏହି ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରଣ କରାଯିବ। ସେହି ରୂପାନ୍ତରଣ ପ୍ରକ୍ରିୟାରେ ଯେମିତି ହାଇସ୍କୁଲରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍ କରାଯାଉଥିଲା ଆଉ ସାଇନ୍ସ ଲ୍ୟାବ୍ କରାଯାଉଥିଲା, ଇ ଲାଇବ୍ରେରୀ, ପିଲାଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଆଉ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଏହି କଲେଜ ଗୁଡ଼ିକରେ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କଲେଜରେ ଆମର ପ୍ରଥମ ପ୍ରକଳ୍ପ ପ୍ରାରମ୍ଭ ବୈଠକ ହେଇଥିଲା। ଆଉ ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଏହିସବୁ କଲେଜର ରୂପାନ୍ତରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରିବୁ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସମାପନ କରିବୁ।
ମୋ ନାମ ଶିଲା ନାୟକ। ଗୁରାଣ୍ଡି ଗ୍ରାମର ମୀନକେତନ ଡିଗ୍ରୀ କଲେଜର ଫାର୍ଷ୍ଟ ଇୟର ଆର୍ଟ୍ସରେ ମୁଁ ପାଠ ପଢ଼ିଛି। ଗୁରାଣ୍ଡି କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନଙ୍କ ସହାୟତା ଦ୍ୱାରା ହେବାକୁ ଯାଉଥିବା ନୂତନ କାର୍ଯ୍ୟକ୍ରମକୁ ଆମେ ଆଗ୍ରହ ସହିତ ଶୁଣିଛୁ, କାରଣ ଆମ ଗୁରାଣ୍ଡି କଲେଜରେ ଅନେକ ଉନ୍ନତିକରଣ ହେବ। ଭି.କେ. ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନଙ୍କର ଧନ୍ୟବାଦ, କାରଣ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଦ୍ୱାରା ଆମ କଲେଜରେ ଅନେକ ଉନ୍ନତିକରଣ କାର୍ଯ୍ୟକ୍ରମ ହେବ, ଯେପରିକି ଚାରୋଟି ଟଏଲେଟ୍ କରାଯିବ ଏବଂ ଇ ପାଠାଗାର କରାଯିବ ଏବଂ ପ୍ରତ୍ୟେକ ରୁମ୍ ଯାହାକି ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ସେହି ରୁମ୍ ଗୁଡ଼ିକୁ ମରାମତି କରାଯିବ। ତାହା ସହିତ ଡ୍ରିଙ୍କିଂ ୱାଟରର ମଧ୍ୟ ଫେସିଲିଟି ପ୍ରଦାନ କରାଯିବ ଏବଂ ବିଜ୍ଞାନ ପାଠାଗାର କରାଯିବ, କାରଣ ତାର ଅସୁବିଧା ଦ୍ୱାରା କୌଣସି ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ତାହା ସହ ସ୍ମାର୍ଟ ଶ୍ରେଣୀ କକ୍ଷ ମଧ୍ୟ କରାଯିବାର ପ୍ରୟାସ କରିଛନ୍ତି।
ସୁନ୍ଦର ବସ୍ ଷ୍ଟପେଜ କରାହବ, ଛୋଟିଆ ବଡ଼ ସୁନ୍ଦର ବସ୍ ଷ୍ଟପେଜ କରାହବ, ବସ୍ ରହିବା ପାଇଁ ଗୋଟେ ବସ୍ ସେଲ୍ଟର କରାହବ। ସୋ ଏଇଟା ଗୋଟେ ଲାଖ। 5T school transformation କଥା ମୁଁ ବେଶୀ କିଛି କହିବାକୁ ନାହିଁ, ସେଟା ତ ଆମେ ଏଇଠି ଆଜି କରିବା ପାଇଁ ଯାଉଛୁ। ଆମ ହସ୍ପିଟାଲ ଗୋଟେ ସ୍କିମ୍ ଅଛି, ହସ୍ପିଟାଲର ରୂପାନ୍ତରୀକରଣ ହେଉଛି। ପ୍ରଥମ ଦଫାରେ ଆମକୁ ପାରଳାଖେମୁଣ୍ଡିର ଡିଷ୍ଟ୍ରିକ୍ଟ ହସ୍ପିଟାଲ ସେଟା ଏବଂ ଚନ୍ଦ୍ରଗିରିର ସିଏଚସିକୁ ନିଆହେଇଛି। ତା ଛଡ଼ା ଯେତେ ପିଏଚସି ଅଛି, ଯେତେ ୱେଲନେସ୍ ସେଣ୍ଟର ଅଛି, ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ସରକାର ମଧ୍ୟ କାମ କରୁଛନ୍ତି ନା ନାହିଁ? ଆଉ କ'ଣ ସ୍କିମ୍ ଅଛି? ଏ ଦୁଇଟା ସ୍କିମ୍, ବଡ଼ ବଡ଼ ସ୍କିମ୍ ମୁଁ କହିଦେଲି, ପିଲା କେହି କହୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋଟେ ତାଳି ମାର ପିଲା। ସ୍କିମ୍ ତ ସରକାରଙ୍କର ଏତେ ଅଛି, ରାଜ୍ୟ ସରକାରଙ୍କର ଏତେ ସ୍କିମ୍ ଅଛି, ଆମେ ଯଦି କହିବା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ ଅଛି।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ।
ଆଜ୍ଞା କହିଲେ, ଆପଣ କ'ଣ ଅଛି, ଆପଣମାନେ ତାର ଆଡଭାଣ୍ଟେଜ ନେଇପାରିବେ, ସରକାରଙ୍କ ଯୋଜନାର ସୁଫଳ ଜାଣିପାରିବେ ଯଦି ସ୍କିମ୍ ବିଷୟରେ ଆପଣ ଧ୍ୟାନ ଦେବେ। ଆଜି ଯୋଉ ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ସାର୍, ଗୋଟେ ସ୍କିମ୍ ବିଷୟରେ।
ହଁ।
ଆଉ ଗୋଟେ ସ୍କିମ୍ ବିଷୟରେ।
କହିବେ?
ହଁ।
ଆୱାରନେସ୍ କରିବା ସମସ୍ତଙ୍କ ଦାୟିତ୍ୱ, ଜିଲ୍ଲାପାଳଙ୍କ ଦାୟିତ୍ୱ, ପ୍ରିନ୍ସିପାଲ ମାନଙ୍କର ଦାୟିତ୍ୱ, ସମାଜସେବୀ ଯେଉଁମାନେ ଅଛନ୍ତି ଦାୟିତ୍ୱ, ସାମ୍ବାଦିକ ବନ୍ଧୁମାନଙ୍କ ଦାୟିତ୍ୱ। ଆପଣ କ'ଣ ଅଛନ୍ତି?
ମୁଁ ସାମ୍ବାଦିକ ଅଛି, ପ୍ଲସ୍ ଟ୍ରେଡ୍ ୟୁନିୟନ କାମ।
ହଁ, ଆପଣଙ୍କ ମଧ୍ୟ, ଆପଣ ଟ୍ରେଡ୍ ୟୁନିୟନର ମଧ୍ୟ ଦାୟିତ୍ୱ। ଆୱାରନେସ୍ ପାଇଁ ସରକାରଙ୍କର କିଛି ରେଷ୍ଟ୍ରିକ୍ସନ ନାହିଁ, କିନ୍ତୁ ଆୱାରନେସ୍ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ବହୁତ ସ୍କିମ୍ ଅଛି, ସ୍କିମ୍ ବିଷୟରେ ଆମେ ଯଦି ଆଲୋଚନା କରିବା ବହୁତ ସମୟ ଲାଗିବ। Social security, social safety net. ଆଜି ଯେଉଁ ସ୍କିମ୍, ଯେଉଁ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଲେ, ପ୍ରିନ୍ସିପାଲ ମହୋଦୟ କହିଲେ, ଆପଣ କହିଲେ 5T secondary ଆମର କଲେଜ ଆଉ ହାୟର ସେକେଣ୍ଡାରୀ +2 ଟ୍ରାନ୍ସଫର୍ମେସନ ଦରକାର। ସେତେବେଳେ ସିଏ ଆପଣମାନଙ୍କୁ କମିଟ୍ କରିଥିଲେ, ମୁଁ ବହୁତ ଅଳ୍ପ ଦିନ ଭିତରେ ସ୍ମାର୍ଟ କ୍ଲାସ୍ ରୁମ୍ କରିବି। ମୁଁ ତ ଚାହିଁବି, ଦୁଇ ଜଣ ପ୍ରିନ୍ସିପାଲ ଅଛନ୍ତି ଆପଣଙ୍କର, ଆପଣ ପାଖରେ ଗୋଟେ 5T school transformation ହେଇଛି, ଥର୍ଡ ଫେଜ୍ରେ କି ସେକେଣ୍ଡ ଫେଜ୍ରେ, ଆପଣ ପିଲାମାନଙ୍କୁ ନେଇକି ଦେଖାନ୍ତୁ କ'ଣ ହେଇଛି, କୋଉ ଭଳିଆ ରୂପାନ୍ତରୀକରଣ ସେଠି ହେଇଛି। ଆପଣମାନେ ଯାଇକି ଦେଖନ୍ତୁ ଆପଣମାନଙ୍କର କଲେଜରେ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା ଅଛି, ମୀନକେତନ କଲେଜ, ହାୟର ସେକେଣ୍ଡାରୀ ସ୍କୁଲ, ସେଠି ଦୁଇଟି ସ୍ମାର୍ଟ, କୌଣସି ଅସୁବିଧା ନାହିଁ ଏ ରାଜ୍ୟରେ, ଏ ଶାସନରେ, ଏ ରାଜ୍ୟରେ। ତେଣୁକରି ଯେତେବେଳେ ଆମର ଆବଶ୍ୟକତା ପଡ଼ିବ, ବିଡିଓ କାମ କରିବେ। କିନ୍ତୁ ଆମର ଅଧିକ ଆବଶ୍ୟକତା ଅଛି, ବିଡିଓ ଆମକୁ ପ୍ରପୋଜାଲ ଦେଲେ ଆମେ ରାଜ୍ୟ ସରକାରଙ୍କ ପାଖରୁ ଅର୍ଥ ଆଣିବୁ ଏବଂ ଆପଣଙ୍କର ଦୁଇଟା ଯାକର ସାଇନ୍ସ ଅଛି, ସାଇନ୍ସ ପିଲାମାନଙ୍କୁ ସାଇନ୍ସ ଲାବୋରେଟୋରୀ ନିଶ୍ଚିତ କରିବୁ। କ'ଣ କ'ଣ ହେଲା ତାହେଲେ କହିଲି? କିଏ ଶୁଣିଛି ଲାଷ୍ଟ ଲାଇନରେ କ'ଣ କ'ଣ ହବ ବୋଲି କହିଲି? ଶୁଣିଛ? ଶୁଣିଛ? ହଁ, ତମେ ଗପୁଥିଲ, ମୁଁ ଦେଖିଲି, ସେଥିପାଇଁ ଆସିଲି ତମକୁ ପଚାରିଲି। ମୁଁ ଆଉ ଥରେ ରିପିଟ୍ କରୁଛି, ନୋ କ୍ରସ୍ ଟକିଂ। ଜିଲ୍ଲାପାଳ ଯେତେବେଳେ ଆସୁଛନ୍ତି, ମୁଁ ହୁଏ କି ଝିଅ ହୁଏ, ଆମର ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଆମେ ଏଠିକି ଆସୁଛୁ। ମୁଁ ଆଶା କରିବି ପିଲାମାନେ ମନ ଦେଇକି ଶୁଣିବେ। ମୁଁ ଦି ଚାରି ଆଉ ଗୋଟେ ଲାବୋରେଟୋରୀ କରିବୁ, ଡ୍ରିଙ୍କିଂ ୱାଟର ଫେସିଲିଟି କରିବୁ। କୁହ, କ'ଣ କ'ଣ କରିବୁ ବାବୁ, କୁହ। ଛଡ଼ା ମଧ୍ୟ ଯୋଉଠି ମାଇନର ରିପେୟାର ଦରକାର ହବ, ଦୁଇଟା ଯାକ ଇନଷ୍ଟିଚ୍ୟୁଟର ଯୋଉଠି ଯୋଉଠି ମାଇନର ରିପେୟାର। କଣ ପାଠରେ ବିଏ ବାଡ଼ି ସୁବିଧା, ଭଲ କଥା। ତାପରେ ଲାଇବ୍ରେରୀ, ଇ ଲାଇବ୍ରେରୀ, ଲାଇବ୍ରେରୀ ତ ହଉ, ଇ ଲାଇବ୍ରେରୀ, ହଁ। ତାପରେ ଟଏଲେଟ୍, ତାପରେ ସ୍ମାର୍ଟ କ୍ଲାସ ରୁମ୍, ତାପରେ ତମେ ସାଇନ୍ସ ପଢୁଛ ନା ଆର୍ଟସ ପଢୁଛ?
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।